ଆଜି ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ଉପଖଣ୍ଡସ୍ତରୀୟ ଅଦାଲତରେ ମାମଲା ଶୁଣାଣି ଚାଲିଥିବା ବେଳେ ମାଜିଷ୍ଟ୍ରେଟ୍ ପ୍ରଜ୍ଞା ପରମିତା ପତିହାରୀଙ୍କୁ ଛୁରାମାଡ଼ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଆକ୍ରମଣ ଉଦ୍ୟମ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବଡ଼ବଜାର ଥାନା ପୁରୁଣା ବ୍ରହ୍ମପୁରର ଭଗବାନ ସାହୁ। ଠିକ୍ ସମୟରେ ଶୁଣାଣି ପ୍ରକୋଷ୍ଠରେ କାର୍ଯ୍ୟରତ କର୍ମଚାରୀ ଓ ଆଇନଜୀବୀମାନେ ଭଗବାନଠାରୁ ଛୁରୀ ଛଡ଼ାଇବା ସହ ତାଙ୍କୁ କାବୁ କରିଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତି ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଭଗବାନ ସାହୁ ନାଁରେ ବଡ଼ବଜାର ଥାନାରେ 3ଟି ମାମଲା ରହିଛି। ତେଣୁ ଏକ ମାମଲାର ଶୁଣାଣି ପାଇଁ ସେ ଆସିଥିବା ଜଣାପଡ଼ିଛି। ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଭଳି ଘଟଣାକୁ ନେଇ କୋର୍ଟ ପରିସରରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କୋର୍ଟ ପରିସରରେ ଗୋଟିଏ ଫୋର୍ସ ପୋଲିସ ନିୟୋଜିତ ହୋଇଥିଲେ। ଗଞ୍ଜାମ ଓକିଲ ସଂଘ ତରଫରୁ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତ ପକ୍ଷରୁ କିଏ ବି ଓକାଲତନାମା ଦାଏର କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ଆଜି ଦୁପହରରେ 2:30ରେ, ପାଖାପାଖି 2:30ରେ SDJM Berhampur madam ତାଙ୍କର କୋର୍ଟରେ ବସିଲା ବେଳକୁ ଜଣେ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କୁ ଆଟାକ୍ କଲା ଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ତାକୁ ଧରିକି ପୋଲିସ ଷ୍ଟେସନ ଧରିକି ଯାଇଛି। ଗୋଟେ ଚାକୁ ବି ସେ ଧରୁଥିଲା, ଚାକୁ ଧରିକି ତାଙ୍କର ବେକରେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଯେଉଁ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କ SDJMକୁ ରେସ୍କ୍ୟୁ କଲେ ଆଉ ୟାକୁ ମଧ୍ୟ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କଲେ। ତା ନାଁରେ ଏବେ FIR ହେଉଛି, ସେ ଗିରଫ ହେଇଛି, ସେ ଫରୱାର୍ଡ଼ ହେବ ଅତି ଶୀଘ୍ର। ଯେ ଚାକୁ ମଧ୍ୟ ସିଜ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଏନକ୍ୱାରୀରେ ଜଣାପଡ଼ୁଛି, ବଡ଼ବଜାର ଥାନାରେ ତା ନାଁରେ 3ଟା କେସ୍ ଅଲରେଡ଼ି ପେଣ୍ଡିଂ ଅଛି ଆଉ ବିଏନପୁର ଥାନାରେ ମଧ୍ୟ ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି। ସେ ଏବେ ବର୍ତ୍ତମାନ ଆଗରୁ ଜେଲ୍ ଯାଇଥିଲା, ସେ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ବେଲ୍ରେ ଅଛି। ଆମେ ଆହୁରି ତଦନ୍ତ କରିବୁ, ଏକ୍ଜାକ୍ଟଲି କେଉଁ କାରଣରେ ସେ କରୁଥିଲା, କ'ଣ ତାର ଆବଶ୍ୟକ ଥିଲା, ସେମିତି ଆମେ ତଦନ୍ତ କରିବୁ।
ସାର୍, ଯୋଉ 5ଟା କେସ୍ରେ ଯୋଉ ଯାଇଥିଲା, କୋଉ କେସ୍ ସାର୍? 5ଟା କିଛି ଅପରାଧିକ କ'ଣ କ'ଣ କେସ୍ ରହିଥିଲା ସାର୍, ସେ 5ଟା ଯୋଉ ଯାଇଥିଲା?
ସେ ଗୋଟେ ଆକ୍ଚୁଆଲି 354B, 294, 506, 323 ସେ ସବୁ ସେକ୍ସନ୍ ଅଛି। ଆଉ ଗୋଟେ ମଧ୍ୟ 384, 354B ଆଉ ଆର୍ମସ୍ ଆକ୍ଟ ସେ ସବୁ ସେକ୍ସନ୍ରେ ସେ ଯାଇଥିଲା। ଆଉ ଗୋଟେ 323, 354, 294 ସେମିତି ମାତ୍ର ଗୋଟେ କେସ୍ ଓ ଗୋଟେ କେସ୍ 309ର କେସ୍। ସେ ଚାରିଟା ଯାକ କେସ୍ ଏବେ ପେଣ୍ଡିଂ ଅଛି।
ସାର୍, ମ୍ୟାଡ଼ାମଙ୍କଠୁ କେତେ ଦୂରରେ ରହିଥିଲା ସେ ଯୋଉ ଅପରାଧ ରହିଥିଲା ସାର୍, ତାର ଲୋକର ନାଁ କ'ଣ ସାର୍, କେତେ ଦୂର?
ସେ ଯେଉଁ ଲୋକର ଆକ୍ୟୁଜ୍ଡର ନାଁ ଅଛି ଭଗବାନ ସାହୁ। ତାର ଘର ଅଛି ବଡ଼ବଜାର ଥାନା ଏରିଆରେ, ଓଲ୍ଡ ବେରହମପୁର ଏରିଆରେ ଅଛି।
କ'ଣ ସୁରକ୍ଷା
ଆମେ ନିଶ୍ଚୟ ଭାବରେ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଜଜ୍ ସାର୍ଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଅଲରେଡ଼ି ଆମେ ମେନ୍ କୋର୍ଟ ବିଲ୍ଡିଂ ପାଇଁ 14 ଆମେ ସବୁବେଳେ ଗୋଟେ ହାବିଲଦାର, ଚାରିଟା କନଷ୍ଟେବଲ୍ ଦେଇକି ଦେଇଛନ୍ତି। ଏବେ ଆମେ ଆଶା କରୁଛୁ ଏ ବିଲ୍ଡିଂକୁ ମଧ୍ୟ ଆମେ ଦେବୁ।
ସାର୍, ତାର ଉଦ୍ଦେଶ୍ୟ କିଛି ରହିଥିଲା କି ସାର୍, ନା କ'ଣ?
ସେଇଟା ଆହୁରି ଇନଭେଷ୍ଟିଗେସନ୍ କରିବାର ଅଛି, କରିସାରିଲା ପରେ ଆମେ ଜାଣିପାରିବୁ exactly।
ଭାଇମାନେ, ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାରଣା, ଓକିଲ, ଗଞ୍ଜାମ ବାର୍ ଆସୋସିଏସନ୍। ଆକ୍ଚୁଆଲି ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ଆଜି ଖୋଲାରେ ବୁଲୁଥିଲୁ, ଆମର ସିଜ୍ ୱାର୍କ ଥିଲା। ତ ଏଇ ବାରଣ୍ଡାରେ ଚାଲିଯିବା ସମୟରେ SDJMଙ୍କର ପାଟି ଶୁଣାଗଲା। ଜୋରରେ ପାଟି କରୁଛନ୍ତି ମ୍ୟାଡ଼ାମ୍, ହୋ ହୋ ହଲୋ ହଲୋ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। ଏ ଭିତରେ ମୁଁ କୋର୍ଟ ହଲ୍ ଭିତରେ ପଶିଗଲି। ଦେଖିଲି ଜଣେ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଡାଇସ୍ ଉପରକୁ ଯାଇଛି, ଗୋଟେ ବଡ଼ ଛୁରୀ ଧରିଛି ଆଉ SDJM ବସିଛନ୍ତି ଚେୟାର ଉପରେ, ପାଟି କରୁଛନ୍ତି। ସେ ସମୟରେ ତାଙ୍କୁ ସେ ଆଟାକ୍ କରିବା ପାଇଁ ଉଦ୍ୟମ କରୁଛି। ଏ ଭିତରେ ମୁଁ ବାହାରେ ତଳେ ଛିଡ଼ା ହେଇ, ମାନେ କୋର୍ଟ ହଲ୍ରେ ଛିଡ଼ା ହେଇ ଜୋରରେ ଅସଭ୍ୟ ଭାଷାରେ ବି କହିଛି ଆଉ ପାଟି କଲି, ଚୁପ୍ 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 ବୋଲି। ମ୍ୟାଡ଼ାମ୍ ଭୟ ହେଇଗଲେଣି। ମ୍ୟାଡ଼ାମ୍କୁ ପାଟି କରି କହିଲି ଯେ ମ୍ୟାଡ଼ାମ୍, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ। ମ୍ୟାଡ଼ାମ୍ଙ୍କର ଦୁଇଟା ହାତ ପଛପଟୁ ଦୁଇଟା ହାତ ଧରି ମୁଁ ଡାଇସ୍ ଉପରୁ ମ୍ୟାଡ଼ାମ୍କୁ ଧରିକି ସେଇଠୁ ତାଙ୍କୁ ଟେକି ଆଣିଲି, ଉଦ୍ଧାର କଲି। ପାହାଚ କାନି ଯଦି ମୁଁ ଯାଇଥାନ୍ତି ମ୍ୟାଡ଼ାମ୍କୁ ରେସ୍କ୍ୟୁ କରିବା ପାଇଁ, ସମ୍ଭବତଃ ସିଏ ମୋତେ ବି ଆଟାକ୍ କରିପାରିଥାନ୍ତା। କିନ୍ତୁ ମୁଁ ପାହାଚ କାନି ନ ଯାଇ ଆମର ଯେଉଁ ଡାଇସ୍ ଅଛି, ଡାଇସ୍ ଟେବୁଲ୍ ଅଛି, ଆମର ଗୋଟେ ହିଡ଼ ଅଛି ବଡ଼, ମାନେ ଇଟାର ଗୋଟେ ହିଡ଼ ଅଛି। ହିଡ଼ ଯୋଗୁଁ ଯେମିତି ମ୍ୟାଡ଼ାମ୍ଙ୍କର ବଡ଼ି ହିଡ଼କୁ ଲାଗିଲା, ମୁଁ ତାଙ୍କର ଦୁଇଟା ହାତ ଧରି ପଛପଟୁ ମୁଁ ତାକୁ ଟାଣି ଆଣିଲି। ଏ ଭିତରେ ଆମର ଜଣେ ମହିଳା, ଆମର ଷ୍ଟାଫ୍ ଜଣେ, ମ୍ୟାଡ଼ାମ୍କୁ ଚୋଟ ଆସିଥାନ୍ତା, ମାଡ଼ ଆସିଥାନ୍ତା, ଯେହେତୁ ମୁଁ ଉପରୁ ଟାଣିଲି। ମହିଳା ମୁଁ ଟାଣିବା ସମୟରେ ମ୍ୟାଡ଼ାମ୍ ତ ଟେବୁଲ୍ ଉପରେ ପଡ଼ିଯାଇଥାନ୍ତେ, କିନ୍ତୁ ତାଙ୍କର ଗୋଡ଼ ଦୁଇଟା ଆମର ସେ ମହିଳା ଷ୍ଟାଫ୍ ଜଣେ ଧରି ପକାଇଲେ, ଯାହାଦ୍ୱାରା କି ମ୍ୟାଡ଼ାମ୍କୁ ବୋଧେ କିଛି କ୍ଷତି ହେଇନଥିବ। ମୁଁ ତାଙ୍କୁ ଉଦ୍ଧାର କରିକି ସେଇଠି ବାହାରକୁ ଆଣିଲି। ଏ ଭିତରେ ଆମର ପାଟି ଶୁଣି ଆମର ଷ୍ଟାଫ୍ ମାନେ ସବୁ ଦୌଡ଼ିକି ସେଇଠି ଗଲେ ଆଉ ସେ ତାକୁ କାବୁ କଲେ।
କୋର୍ଟ ପରିସର ଯେହେତୁ ସିଜ୍ ୱାର୍କ, କୌଣସି ଓକିଲମାନେ ଆମେ ଭିତରେ ନଥିଲୁ ଆଉ ଷ୍ଟାଫ୍ ମାନେ ମଧ୍ୟ କାମରେ ବ୍ୟସ୍ତ ଥିଲେ, ଏପଟେ ସେପଟେ ଯିବା ଆସିବା ଚାଲିଥିଲା, ପିଅନ ଜଣେ ବସିଥିଲେ ଆଉ ପରିସ୍ଥିତି ଏମିତି ଗୋଟେ ଖରାପ ଥିଲା।
ସୁରକ୍ଷା ବ୍ୟବସ୍ଥା କିଛି ନଥିଲା? ସୁରକ୍ଷା
ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ଓକିଲ ସୁରକ୍ଷା ନାହିଁ, ଜଜ୍ ସୁରକ୍ଷା ନାହିଁ। ପୁଲିସକୁ ମୁଁ ଅନୁରୋଧ ବି କରିବି ଯେ ଅନ୍ତତଃ ପକ୍ଷେ କୋର୍ଟ ପରିସରଟା ଏଭଳି ସିଚୁଏସନ୍ରୁ ସୁରକ୍ଷା ଦିଆଯାଉ। ଆଉ ଯେହେତୁ ଆମେ ବି ସିଜ୍ ୱାର୍କରେ ଅଛୁ, କୋର୍ଟ ଫାଙ୍କା ଅଛି, କୌଣସି ଓକିଲ ବି ଯିବା ଆସିବା କରନ୍ତିନି, ପୁଲିସର ସୁରକ୍ଷା ବ୍ୟବସ୍ଥା ରହିବାଟା ନିହାତି ଜରୁରୀ।
ଯୁବକ କ'ଣ ପାଇଁ ଆସିଥିଲା, କ'ଣ କିଛି ବର୍ତ୍ତମାନ?
ସେ ଉପରେ ମୋର କିଛି ଜ୍ଞାତ ନାହିଁ। ନାଇଁ, ଆମ
ଭାଇ, ମୋ ନାଁ ହେଉଛି ବି ଶଙ୍କର ରାଓ। ସାର୍, ମୁଁ ହେଉଛି ପତୁସର ଗୋଟେ ସୁପରଭାଇଜର, ବୁଝିଲେ। ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ, ମୁଁ ଦେଖିବା ପାଇଁ ଆସିଥିଲି। ସେଥିରେ ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରୋଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ କ'ଣ ରୋଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି, ମ୍ୟାଡ଼ାମ ଠିକ୍, କିଛି ହେବନି ମ୍ୟାଡ଼ାମ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି। ମୁଁ ହାତଟା ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର, ସିଏ ଗୋଟେ ମଧ୍ୟ ମ୍ୟାଡ଼ାମ ପୁରା ଟାଣି ନେଇକି ପୁରା ଯାଇଛନ୍ତି ଭାଇ। ସେ ଯୁକ୍ତି ତର୍କ ଭାଇ କହିଲେ, ମ୍ୟାଡ଼ାମ ମାରିଦେବି, ମାରିଦେବି ଭାଇ, ଏଇ ଜିନିଷ ମାନେ ଆଉ କିଛି ନାହିଁ ଭାଇ, ଏତିକି ହେଲା। ଏତିକି ସମୟରେ କ'ଣ ହେଇଛି, ସିଏ ଆସିକି ତାକୁ ଟିକେ କରିକି ମ୍ୟାଡ଼ାମକୁ ନେଇକି ପଳେଇ ଆସିଲେ ଏପଟେ। ସେ ଲୋକ ମଧ୍ୟ ମ୍ୟାଡ଼ାମ ଦେଇଛି। ହଁ ଭାଇ, ହଁ, ଚାକୁ ଧରିଥିଲେ। ସେ ଚାକୁ ଧରିଥିଲେ, ପୁରା ଚଢ଼େଇଲା, ପୁରା ଏକଦମ ପୁରା ତଳେ ପଡ଼ିଛି।
ବ୍ରହ୍ମପୁରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।